ଏ ମଣିଷ ଜୀବନଟା ନା ଏତେ ସହଜ ନୁହେଁ ସାଙ୍ଗମାନେ, ଆଉ ଏ ଦୁନିଆରେ ବଞ୍ଚିବାଟା ବି ସହଜ ନୁହେଁ। କାରଣ ସମୟ ଆସିଲେ ନିଜ ଲୋକମାନେ ବି ଦୂରେଇ ଯାଆନ୍ତି, ଆଉ ପର ଲୋକମାନେ ବି ଆପଣାର ପରି ଲାଗନ୍ତି। ଏଠି ଲୋକମାନେ ଆପଣଙ୍କର ଭଲ ଗୁଣ ଅପେକ୍ଷା ଖରାପ ଗୁଣକୁ ଅଧିକ କହିବେ, କାରଣ ତାଙ୍କର ପ୍ରକୃତି ସେଇଆ। ସେ ଭଲ ଗୁଣକୁ ନ କହି ଖରାପ ଗୁଣକୁ ଅଧିକ କହିବେ। ଆପଣ ହାତୀ ଦେଖିଥିବେ ସାଙ୍ଗମାନେ, ଯଦି ହାତୀଟିଏ ଗାଁକୁ ପଶି ଆସେ ତାହେଲେ କିଛି ଲୋକ ତା ଆଗରେ ତାକୁ ନମସ୍କାର କରନ୍ତି, ଆଉ କିଛି କୁକୁର ହାତୀ ପଛପଟେ ଭୁକିବା ଆରମ୍ଭ କରିଦିଅନ୍ତି। କାରଣ କୁକୁରର ପ୍ରକୃତି ସେ ଭୁକିବ, ସେ କେବଳ ଭୁକିବ, ଆଉ କିଛି ବି କରିପାରିବନି। ତେଣୁ ସେହିପରି ଆମ ଜୀବନରେ ମଧ୍ୟ କିଛି ଭଲ ଲୋକ ଆସନ୍ତି, କିଛି ଖରାପ ଲୋକ ଆସନ୍ତି। ଆମ ଭଲ ଗୁଣ ଅପେକ୍ଷା ଆମ ଖରାପ ଗୁଣକୁ ବେଶୀ ଗାଇବାରେ ଲାଗି ପଡ଼ନ୍ତି, ବେଶୀ କହିବାରେ ଲାଗି ପଡ଼ନ୍ତି। ଭାବି ନିଅନ୍ତୁ ସାଙ୍ଗମାନେ, ଆପଣ ଯେମିତି ଭାବୁଛନ୍ତି ଆମର ଏଇ ମଣିଷ ଜୀବନଟା ସହଜ, ଆମ ଜୀବନଟା କେବେ ବି ସହଜ ହୋଇନଥାଏ। ଆଉ ଭୁଲରେ ବି ଭଗବାନଙ୍କୁ କେବେ ବି ସହଜ ଜୀବନ ମାଗନ୍ତୁନି ସାଙ୍ଗମାନେ। ମନେ ରଖିଥିବେ କଥାଟିଏ ସାଙ୍ଗମାନେ, ମଣିଷ ଜୀବନଟା ଏତେ କଷ୍ଟକର। ଯାହା ପାଖରେ ପଇସା ଅଛି, ଯିଏ ଧନ ସମ୍ପତ୍ତିରେ ଭରପୁର ଅଛି, ତାର କିଛି ନା କିଛି ଅସୁବିଧା ଥାଏ, ଆଉ ଏଠି ଯିଏ ଅତି ଗରିବ ତାର ବି ଅସୁବିଧା ଥାଏ। ତେଣୁ ଆପଣ ଯେମିତି ଭାବୁଛନ୍ତି ସେମିତି ମଣିଷ ଜୀବନଟା ଏତେ ସହଜ ନୁହେଁ ସାଙ୍ଗ। ଆମ ଜୀବନରେ ବହୁତ ଅସୁବିଧା ଆସେ, ବହୁତ ସୁବିଧା ଆସେ, ବହୁତ କଷ୍ଟ ସହିବାକୁ ପଡ଼େ, ଆଉ କିଛି ସୁଖ ବି ଆମକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ କେବେ ବି ବ୍ୟସ୍ତ ହେବନି, କେବେ ବି ଛାନିଆ ହେବନି। ସୁଖ ପରେ ଦୁଃଖ, ଦିନ ପରେ ରାତି ଲାଗି ରହିଛି, ଲାଗିବ, ଇଏ ପ୍ରକୃତିର ନିୟମ। ସେମିତି ଆମ ଜୀବନରେ ମଧ୍ୟ ସୁଖ ଅଛି ତ ଦୁଃଖ ବି ଅଛି, ଆଉ ଦୁଃଖରେ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ସବୁ ଜିନିଷକୁ ଆମକୁ ସହିକି ଏ ଜୀବନ କାଟିବାକୁ ପଡ଼ିଥାଏ। ଯଦି ତୁମେ ଭଗବାନଙ୍କୁ କେବେ ପ୍ରାର୍ଥନା କରୁଛ ନା, କିଛି ମାଗୁଛ ନା, ତାହେଲେ କେବେ ବି ଭଗବାନଙ୍କୁ ମାଗନି ଯେ ଭଗବାନ ମୋତେ ଗୋଟେ ସହଜ ଜୀବନ ଦିଅନ୍ତୁ, ମୋତେ ଗୋଟେ ସୁଖର ଜୀବନ ଦିଅନ୍ତୁ। କେବେ ବି ମାଗନ୍ତୁନି ସାଙ୍ଗମାନେ, କାହିଁକିନା ଏ ଦୁନିଆରେ କେହି ବି ଆପଣଙ୍କୁ ସୁଖର ଜୀବନ, ଭଲ ସହଜର ଜୀବନ ଦେଇପାରିବେନି। ଯଦି ଭଗବାନଙ୍କୁ କିଛି ମାଗୁଛ, ତୁମେ ଯାହାକୁ ମାନୁଛ, ଯାହାକୁ ପୂଜା କରୁଛ, ଯଦି ତାଙ୍କ ପାଖରେ କିଛି ପ୍ରାର୍ଥନା କରୁଛ, ଗୁହାରି କରୁଛ, ତାହେଲେ ତାଙ୍କୁ ଏଇଆ ମାଗ କି ଭଗବାନ ମୋତେ କେବେ ବି ଗୋଟେ ସହଜ ଜୀବନ ଦିଅନି, ଯଦି ଦେଉଛ ତାହେଲେ ମୋତେ ସହିବାର ଶକ୍ତି ଦିଅ, ମୋ ଭିତରେ ଧୈର୍ଯ୍ୟତାକୁ ବଢ଼ାଅ, ଯେମିତିକି ମୋ ଜୀବନରେ ଯେତେ ଦୁଃଖ ଯେତେ କଷ୍ଟ ଯାହା ବି ଆସୁ ମୁଁ ତାକୁ ସାମ୍ନା କରିପାରିବି, ମୁଁ ତା'ର ମୁକାବିଲା କରିପାରିବି। ଏହା ହିଁ ମାଗନ୍ତୁ ସାଙ୍ଗମାନେ। କେବେ ବି ଗୋଟିଏ ସହଜ ଜୀବନ ମାଗନ୍ତୁନି, ଆପଣ କେବେ ବି ଖୁସିରେ ରହିପାରିବେନି। କାହିଁକିନା ଏଇ ଦୁନିଆରେ ସହଜ ଜୀବନ ଦେବା ପାଇଁ ଭଗବାନ ବି ଦେଇପାରିବେନି ଆପଣଙ୍କୁ, ତାଙ୍କ ପାଖରେ ବି ସେମିତି ଶକ୍ତି ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମନ ଦୁଃଖ କେବେ ବି କରନ୍ତୁନି। ଭଗବାନଙ୍କୁ ଆମେ ପ୍ରାର୍ଥନା ସବୁବେଳେ କରନ୍ତି ବସିକି ଯେ ପ୍ରଭୁ ମୋର ଧନ ସମ୍ପତ୍ତିକୁ ବଢ଼େଇ ଦିଅ, ମୋତେ ଖୁସିରେ ରଖ, ମୋତେ ଗୋଟେ ସହଜ ଜୀବନ ଦିଅ, ଯେମିତିକି ମୋ ଜୀବନରେ କିଛି ବି ଅସୁବିଧା ନୁହଁ ହେବନି କି ଆସିବନି। ଏ ସ୍ୱପ୍ନ କେବେ ବି ପୂରଣ ହେଇନଥାଏ ସାଙ୍ଗ। ଏ କେବଳ ମନର ଭାବନା, ନହେଲେ ଆଉ କିଛି ନୁହେଁ। ଇଏ କେବଳ ମନର କଳ୍ପନା, ନହେଲେ ଆଉ କିଛି ନୁହେଁ। ଯଦି ଭଗବାନଙ୍କୁ କେବେ ପ୍ରାର୍ଥନା କରୁଛ, ଭଗବାନଙ୍କୁ କେବେ କିଛି ମାଗୁଛ, ତାହେଲେ ଏଇଆ ମାଗ, ପ୍ରଭୁ ମୋତେ ସହିବାର ଶକ୍ତି ଦିଅନ୍ତୁ, କଷ୍ଟକର ଜୀବନକୁ ସାମ୍ନା କରିବାର ଶକ୍ତି ଦିଅନ୍ତୁ, ମୋ ଭିତରେ ଧୈର୍ଯ୍ୟତା ବଢ଼ାନ୍ତୁ, ମୋର ସହଜ ଜୀବନ ନୁହେଁ, ଯେମିତିକି ମୋ ଜୀବନରେ ଯାହା ବି ଦୁଃଖ ଯାହା ବି କଷ୍ଟ ଆସିବ ମୁଁ ତାକୁ ଯେମିତି ସାମ୍ନା କରିପାରିବି, ସେଇଭଳି ସହିବାର ଶକ୍ତିକୁ ମୋ ଭିତରେ ଜାଗ୍ରତ କରାଅ। ଏଇ ଜିନିଷ ମାଗନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, କେବେ ବି ଲାଇଫ୍ରେ କେବେ ବି ଜୀବନରେ ପ୍ରୋବ୍ଲେମ୍ ଆସିବନି ବୋଲି ଏମିତି କିଛି ମାନେ ନଥାଏ। ଜୀବନ ଅଛି ମାନେ ତ ପ୍ରୋବ୍ଲେମ୍ ନିଶ୍ଚୟ ଆସିବ। ନଈଟିଏ ବୋହିଛି ମାନେ ପାଣି ଭିତରେ ପଥରଟିଏ ଥିବ ହିଁ ଥିବ। ତେଣୁ ଆମ ଜୀବନଟା ବି ସେମିତି, ଆମ ଜୀବନଟା ଚାଲିଛି ମାନେ ଆମ ଜୀବନରେ କିଛି ନା କିଛି କେବେ ନା କେବେ ପ୍ରୋବ୍ଲେମ୍ ହେବାଟା ହେବ। ତେଣୁ ଆମ ଜୀବନର ପ୍ରୋବ୍ଲେମ୍ ଅଛି, ଆମେ ଅସୁବିଧାରେ ଅଛନ୍ତି ବୋଲି କେବେ ବି ଭାଙ୍ଗି ପଡ଼ିବେନି, କେବେ ବି ଧୈର୍ଯ୍ୟ ହରା ହୋଇଯିବେନି, ନହେଲେ ଜୀବନରେ ଆପଣଙ୍କୁ ବଞ୍ଚିବା ବହୁତ କଷ୍ଟକର ହୋଇଯିବ। ତେଣୁ ସବୁ ପରିସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ, ସବୁ ଦୁଃଖକୁ ସବୁ ସୁଖକୁ ଆପଣାର କରିବା ଶିଖନ୍ତୁ। ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଭରି ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ଏହି ଶୁଭକାମନା ପ୍ରଭୁଙ୍କ ଚରଣ ତଳେ ମୋ ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର ବାର୍ତ୍ତା ନେଇ ମୁଁ ଆପଣଙ୍କ ପାଖରେ ସପନ କୁମାର। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।